ପୁଣି ମାଓବାଦୀଙ୍କର ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ବଣ୍ଡା ପିପିଲିଠାରେ ଏଭଳି ଘଟଣା ଘଟିଛି। ମୃତ ବ୍ୟକ୍ତି ହେଉଛନ୍ତି ରମେଶ ନାୟକ। ହତ୍ୟାକାଣ୍ଡ ହେବା ପରେ ଘଟଣାସ୍ଥଳରେ ଏକ ଚିଠି ଛାଡ଼ିଛନ୍ତି ଲାଲ ବାହିନୀ। ରମେଶ ଠିକାଦାର କାଠ ମାଫିଆ ସହିତ ସମ୍ପର୍କ ରଖିଥିଲା। ପୋଲିସର ଇନଫର୍ମର ମଧ୍ୟ ସାଜିଥିବାରୁ ତାକୁ ହତ୍ୟା କରାଯାଇଥିବା ଉଲ୍ଲେଖ ରହିଛି। ଗତକାଲି ସଶସ୍ତ୍ର ମାଓବାଦୀ ରମେଶକୁ ଉଠାଇ ନେଇ ଗୁଳି କରି ହତ୍ୟା କରିଛନ୍ତି। ପୁଣି ଲାଲ ବାହିନୀ ରଚାଇଛନ୍ତି ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ପୁଣି ମାଓବାଦୀ ବର୍ବର କାଣ୍ଡ ଘଟାଇଛନ୍ତି ଏବଂ ଜଣକୁ ଗୁଳି କରି ହତ୍ୟା କରିଛନ୍ତି ଏବଂ ଚିଠି ମଧ୍ୟ ରହିଛି। କନ୍ଧମାଳ କୋଟଗଡ଼ ବ୍ଲକ ବଣ୍ଡା ପିପିଲିର ଇଏ ହେଉଛି ଘଟଣା। ମୃତ ବ୍ୟକ୍ତି ହେଉଛନ୍ତି ରମେଶ ନାୟକ। ସେ ପୋଲିସ ଇନଫର୍ମର ଥିଲେ, ଅଭିଯୋଗ ରହିଥିଲା ମାଓବାଦୀଙ୍କ ନିକଟରେ। ଘଟଣାସ୍ଥଳରୁ ମାଓ ଚିଠି ମଧ୍ୟ ଉଦ୍ଧାର କରାଯାଇଛି।